ହାତରେ ଯଦି ଗୋଟେ ଦୀପ ଅଛି, ତୁମ ପାଖରେ ଯଦି ଗୋଟେ ଦୀପ ଅଛି, ତମେ କହିବ ସୂର୍ଯ୍ୟ କିରଣ ମୋର ଆବଶ୍ୟକ ନାହିଁ। ଏହା ନିର୍ବୋଧର ପରିଚୟ। ସମଝଦାରକୁ ଇଶାରା କାଫି। ତମ ହାତରେ ଯଦି ଦୀପଟି ଅଛି, ତମେ କହିବ ମୁଁ ସୂର୍ଯ୍ୟ ଆଲୋକ ନେବିନି, ଇଏ ତମ ନିର୍ବୋଧ। ତେଣୁ ଈଶ୍ୱର ଯଦି ତମକୁ କଲମର ପାୱାର ଦେଇଛି, ତାର ଦିଆ ହୁଆ ଦାନ। ଆଜି ଧନ ଦେଇଛି, ତାର ଦୟା। ଆଜି ଯିଏ କରୋଡ଼ପତି, କାଲି ସେ ରୋଡପତି। ଆଜି ଯିଏ ରୋଡପତି, କାଲି ସେ କରୋଡ଼ପତି। ଆମେ ଆଖିରେ ଦେଖିଛୁ। ତେଣୁ ମାନ୍ୟବର ନିବେଦନ ଏତିକି, ସିଏ ଯାହା ଦେଇଛି। ଆଉ ମନେ ରଖ ଭାଇ, ଯିଏ ଦେଇଜାଣେ ନା, ସିଏ ନେଇ ବି ଜାଣେ। ତେଣୁ ତମ ହାତରେ ଯଦି ଦୀପଟି ଅଛି, ଯଦି ଈଶ୍ୱର ତମକୁ ଆଜି, ମୁଁ କହେ ନା, ସମୟ, ଶକ୍ତି, ସମ୍ପତ୍ତି, ସମୟ, ଶକ୍ତି, ସମ୍ପତ୍ତି, ଆକୁ ଅଟ୍ ୟୁଟିଲାଇଜ ମତ କରୋ, ଠିକ ସେ ୟୁଟିଲାଇଜ କରୋ। କାରଣ ନା ସମୟ କାହାର ସବୁବେଳେ ରହିବ? ତମେ ଚାହୁଁ ଚାହୁଁ ତମର ବାଲ୍ୟ ଅବସ୍ଥା ପଳେଇଗଲା, ଯବାନରେ କିଛି ଲୋକର ଯବାନ ବି ପଳେଇଗଲା, କିଛି ଲୋକଙ୍କର ବାର୍ଦ୍ଧକ୍ୟ ବି ଆସିଗଲା। ସମୟ, ଶକ୍ତି, ସମ୍ପତ୍ତି, ଯଦି ତମ ହାତରେ ଘିଅ ଦୀପଟି ଅଛି, ତମ ହାତରେ ଦୀପଟି ଅଛି, ତମେ ଅଟ୍ ୟୁଟିଲାଇଜ ନ କର, ସୂର୍ଯ୍ୟକୁ ଅସ୍ୱୀକାର ମତ କର। ତମ ପାଖରେ ଦୀପଟି ରହିବ ବୋଲି କିଛି ମାନେ ନାହିଁ। ତମେ କହିବ ମୁଁ ବଡ, हम किसी से कम नहीं, ମୋ ହାତରେ ଜ୍ୟୋତି ଅଛି, ମୋ ହାତରେ ଦୀପଟି ଅଛି, ମତେ ଆଲୁଅ ଦୁଶୁଛି, ଆରେ ମୋର ସୂର୍ଯ୍ୟ ଦରକାର ନାହିଁ, ଭାଡ଼ ମେ ଯାଏ। ଆରେ ଭାଇ, ଆରେ ଭାଇ, ଆରେ ଭାଇ, ଘିଅ କେତେ ଦିନ ପାଇଁ? ଆରେ ଭାଇ, ତୁ ରହିବୁ କେବେ ପାଇଁ? କେତେ ଦିନ ପାଇଁ? ତୋ ହାତରେ ଥିବା ଘୋଡ଼ା କେତେ ଦିନ ପାଇଁ? କେତେବେଳେ ଏକ ଝୋକା ଆସିବ, କେତେବେଳେ ପବନର ଏକ ଝୋକା ଆସିବ। ଆଚ୍ଛା ଆଚ୍ଛା, ରଥୀ ମହାରଥୀ, ତମେ ଦେଖିଛ ମୋ ଅପେକ୍ଷା ଅଧିକ ଏକ୍ସପିରିଏନ୍ସ ତମର। ଛୁଆଟା ମୋ ଆଗେ ଆଗେ ହଉଥିଲେ, ଆଗେ ସବୁ ଆଗେ ଆସୁଥିଲେ। ଛୁଆଟା ମୋ ଯେତେବେଳେ 93ରେ ଅନୁଷ୍ଠାନ ଖୋଲିছে, ଛୋଟିଆ ପିଲାଟା, କେତେ 18 ବର୍ଷ ମାଇନସ୍ କରିଦଉ ନା। ଏବେ ଯାହା, ଏବେ ଟିକେ ମୋଟା ସୋଟା ହେଇଗଲା, ଛୋଟା ପତଳା ଥିଲା ତ କିଛି ଲୋକ ହିସାବ କରନ୍ତି, ଛୁଆଟା ମୋ। ଆଉ କିଛି ଆସନ୍ତି, ଆକୁ କଣ କରିବା? ପ୍ରଣାମ କରିବା ନା ନମସ୍କାର କରିବା ନା ସାଲୁଟୁ ମାରିବା ନା ଅନେଇବା? ହଁ ୟା, ଯୋଉମାନେ ଆସନ୍ତି ଅନାନ୍ତି। ମୁଁ ସେଠି ଜାଣିକି ସିଏ ତାଙ୍କ ଯିଏ ଶିଖି ନାହାନ୍ତି, ମୁଁ ଆଉ କଣ କରିବି? ଆଜ୍ଞା ହରିଓମ ଆଜ୍ଞା, ପ୍ରଣାମ ଆଜ୍ଞା। ଆରେ ଭାଇ, ମୋର କଣ ଯାଉଛି? ସବ ହାତ ଭାଇ କେସା, ହାତ କେମିତିକା ଦେଖ, ହାତ ସମସ୍ତଙ୍କର ହାତ ହଁ, ଆଙ୍ଗୁଠି ଦେଖିବ ବଡ ସାନ ସମସ୍ତଙ୍କର, ସମସ୍ତଙ୍କ ହାତରେ ଆଙ୍ଗୁଠି ଦେଖ ବଡ ସାନ ଅଛି। ସମସ୍ତଙ୍କ ହାତର ଆଙ୍ଗୁଠି ସମାନ ନାହିଁ, ଅଛି କି? କାହାର ନାହିଁ ୟାର। ଦେଖ, ଇଏ ସାନ, ଇଏ ସାନ, ଇଏ ସାନ, ଇଏ ସାନ, ଇଏ ତାଠୁ ବଡ, ହଁ ନା ନାଇଁ? ଏ ଦୁନିଆରେ ସବୁ ତମେ କହିବ ମୁଁ ବଡ, ସିଏ ସାନ, ସିଏ ସାନ, ସିଏ ବଡ। ନାଇଁ ଭାଇ, ଗୋଟେ ପରୀକ୍ଷା କରି ଦେଖ, ଟିକେ ଝୁକି ଯାଅ, ହାତକୁ ଏସା କରିଦିଅ, ଦେଖ ସବୁ ସମାନ। ଆରେ ଇଏ ପ୍ରାକ୍ଟିକାଲ ଠିକ ଲୋ। ଏମିତି କରେ ନା, ଇଏ ବଡ ସିଏ ସାନ, ସିଏ ବଡ ଇଏ ସାନ, ଇଏ ବଡ ସିଏ ସାନ, ସିଏ ବଡ ଇଏ ସାନ, ସିଏ ବଡ ଇଏ ସାନ, ସିଏ ବଡ ଇଏ ସାନ। କିନ୍ତୁ ଟିକେ ଝୁକି ଯା ଭାଇ, ସେ ଦୀପ କେତେ ଦିନ ରହିବ? ପ୍ରଭୁ ପାଖରେ ଝୁକି ଯା ତ ସବୁ ସମାନ ହେଇଯିବ। ହାତ ବଡ ସାନ ନାହିଁ, ଦେଖ ଟିକେ ହାତ ଜାକି ଦିଅ ନା, ଦେଖ ସବ ସମାନ। ହାତକୁ ମୁଠା କରିଦିଅ, ଟିକେ ଝୁକି ଯାଅ। ଏମିତି କଲେ ଲମ୍ବା ଛାନ ବଡ ହବ, ଟିକେ ଝୁକି ଯାଅ, ସମାନ ଦେଖାଯିବ, ସମାନ ଦେଖାଯିବ। ଆଉ ଅହଙ୍କାର ଭାଇ କାହିଁକି, କଣ ପାଇଁ ଭାଇ? ତାହେଲେ ତମ ପାଖରେ ଦୀପ ଅଛି, ତମେ ସୂର୍ଯ୍ୟକୁ ଅପମାନ କରୁଛ। ତମେ କହିବ ସୂର୍ଯ୍ୟ ଦରକାର ନାହିଁ, ନୋ ପ୍ରୋବ୍ଲେମ, ସୂର୍ଯ୍ୟର କିଛି ଯିବାର ନାହିଁ କି ଆସିବାର ନାହିଁ ଭାଇ, ସିଏ ତାର ଆଉଛି ଯାଉଛି। ପ୍ରଭୁ ତାର ଦୁନିଆକୁ ଆସିବ ଯିବ, ତା କାମ ସିଏ କରି ପଳେଇବ। ପ୍ରଭୁ ତାର ବିଶ୍ୱକୁ ଆସିବ ଯିବ, ତା ଛୁଆଙ୍କ ତା ଭକ୍ତଙ୍କ କାମ କରି ପଳେଇବ, ତା ଭକ୍ତଙ୍କ କାମ କରି ପଳେଇବ। ତମେ ନିର୍ବୋଧ, ତମେ ନେଇପାରୁନ।